ଚାପି ଅନ୍ତଃପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହର୍ଷେ ବୋଇଲେ ଆସ ସୌମିତ୍ରୀ, ଦେଖି ଜାନକୀ ସତୀ।
ମା।
କୁହ ହେ ଲକ୍ଷ୍ମଣ ଆସିବା କାରଣ, ଆସ ମଏ ମୋର ପାଶ।
ମା।
କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କିମ୍ପା ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ନା ମା। ନୁହେଁ ମୁଁ ଦୁଃଖିତା ଏ ଜଗତ ମାତା, ପ୍ରଭୁ ମୋର ରଘୁନାଥ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ମା, ମୋର ଚିତ୍ତ ଆନନ୍ଦ, ମୋର ଚିତ୍ତ ଆନନ୍ଦ। ତେଣୁ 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 କଣ୍ଠ ହୋଇ ଯାଏ ରୁଦ୍ଧ ମା, ମୋର ଚିତ୍ତ ଆନନ୍ଦ।
ସତୀ କି ସୌମିତ୍ରୀ, ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ସେ ରମ୍ୟ ବନ ହେ, ସୀତା ଦାସୀ ଜୀବନ। ପ୍ରଭୁ କରୁଣାରେ ପରିପୂର୍ଣ୍ଣ ହେ, ସୀତା ଦାସୀ ଜୀବନ।
ମା। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ।
ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନ, ଆହେ ସୁଜନ ଜନ। ସୁନେ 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 ଉଡ଼ଇ ରଥ ବିମାନ ଯେ ଆହେ ସୁଜନ ଜନ। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯାହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ, ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜାକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ, ଅରଣ୍ୟରେ ମିଳିଲେ। ବନେ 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 ବନା ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ବିମସା ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଅଶ୍ରୁ ବୁହାଇ ନୟନ ଗୋ ତୀବ୍ରେ ଚାଲଇ ରଥ, ତୀବ୍ରେ ଚାଲଇ ରଥ। ମାତ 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 ଆଜଠୁ ହେ ବନାଥ ଗୋ ତୀବ୍ରେ ଚାଲଇ ରଥ।
ଦେଖ ହେ ଲକ୍ଷ୍ମଣ ଏ ସୁନ୍ଦର ବନ ଶୋଭା ପାଏ ମନୋହର।
ଲକ୍ଷ୍ମଣ ବସିଲେ, ଲକ୍ଷ୍ମଣ ବସିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ ଜଗି ବସିଲେ, ଶୟନ କଲେ ମହାସତୀ। ହେ ଅନ୍ତର୍ଯାମୀ, ତୁମର କି ବିଚିତ୍ର ଲୀଳା ବିଧାତା! ଏ ଦାସାନୁଦାସ ପ୍ରତି ତୁମର କି କଠୋର ପରୀକ୍ଷା! ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଏ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ? ଜନନୀ ଏବେ ଅନ୍ତଃସତ୍ତ୍ୱା, ଏବେ ମୁଁ କଣ କରିବି? ମତେ ବୁଦ୍ଧି ଦେଖା ପ୍ରଭୁ, ମତେ ବୁଦ୍ଧି ଦେଖାଅ। ନା, ଦେବୀ ଏବେ ଘୋର ନିଦ୍ରାରେ ଶୋଇପଡ଼ିଛନ୍ତି। ମୁଁ ଠିକ ଏହି ସମୟରେ ମାତାକୁ ଛାଡ଼ି ଚାଲିଯିବି ମୋର ସେହି ଅଯୋଧ୍ୟା କଟକେ। ହଁ ହଁ, ଚାଲିଯିବି ମୋର ସେହି ଅଯୋଧ୍ୟା କଟକେ। ନ ଧରିବ ମୋର ଦୋଷ, ଅଟେ ମୁଁ ତୁମରି ଦାସ। ନ ଧରିବ ମୋର ଦୋଷ, ଅଟେ ମୁଁ ତୁମରି ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘୋର ବନସ୍ତ, ନ ଧରିବ ମୋର ଦୋଷ। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। ଉଠ ମା। କ୍ଷମା ଦେବ ମତେ ମାତା, କ୍ଷମା ଦେବ ମତେ ମାତା, ଫେରିବି ଅଯୋଧ୍ୟା ଦେଶ, ନ ଥାଅ ମା, ମୁଁ ଯାଉଛି। ଏ ହତଭାଗାର କିଛି ଦୋଷ ଧରିବ ନାହିଁ ମା, ଏ ହତଭାଗାର କିଛି ଦୋଷ ଧରିବ ନାହିଁ। ପଥ ପଚାରି ପିତା ଘର ଯିବ, ଏ ଆଉ ଅଯୋଧ୍ୟାକୁ ମନେ ନ କରିବ ମା, ଏ ଆଉ ଅଯୋଧ୍ୟାକୁ ମନେ ନ କରିବ। ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋର କୋଳେ ଛାଡି ଯାଉଛି ମା, ତାକୁ ତୁ ସହାୟ ହୁଅ ମା, ତାକୁ ତୁ ସହାୟ ହୁଅ। ହେ ଈଶ୍ୱର, ଇଏ ଦାସାନୁ ଦାସ ଜଣାଉଛି ପ୍ରଭୁ ତୁମକୁ କୋଟି କୋଟି ନମସ୍କାର।
କଳଙ୍କର କଳା ଦାଗ ଆଉ କି ଲିଭିବ, ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ। କଳଙ୍କର କଳା ଦାଗ ଆଉ କି ଲିଭିବ, ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ। ଆଖି ଆଗେ ଅତ୍ୟାଚାର ଦେଖୁଛ କେମିତି, ଜନନୀର ଅପବାଦ ସହୁଛ କେମିତି? ଦେଇପାରିବ ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମ।